ଏଠି କ'ଣ ପାଇଁ ଆସିଛ, କେଉଁଥିପାଇଁ ଆସିଛ କୁହ।
ନମସ୍କାର, ମୁଁ କରୁଣାକର ପରିଡ଼ା, ସମାଜସେବୀ, ପ୍ରତାପରୁଦ୍ରପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଆଜି ଏ ଯେଉଁ ପଞ୍ଚାୟତ ପ୍ରତାପପୁର ଗ୍ରାମ ପଞ୍ଚାୟତ ସାମ୍ନାରେ ମୁଁ ଗୋଟେ ପତ୍ର ସହିତ ଅନେକ ଦସ୍ତଖତ ମଧ୍ୟ ଏଠାରେ ରହିଛି। ଏହାର କାରଣ ମୁଁ ଏଇଆ କହିବାକୁ ଯାଏ, ବିଗତ ଦିନରେ ଡିସେମ୍ବର 22 ତାରିଖରେ ଏକ ପ୍ରଶାସନ ତରଫରୁ ଚିଠି ଥିଲା ଯେ ଖୋଲା ପ୍ରତ୍ୟେକ ପଞ୍ଚାୟତରେ ଏକ ଖୋଲା ଜିମ୍ ସେଣ୍ଟର ସହିତ ତା'ର ସାମ୍ନାରେ ପାର୍କର କାର୍ଯ୍ୟକ୍ରମ କରାଯିବ ପାଇଁ। ଯେ ମୁଁ କହିବି, ଆଜି ଯେଉଁ ପଞ୍ଚାୟତର ପ୍ରତିନିଧି ଏବଂ ପଞ୍ଚାୟତରେ ଯେ ଅଫିସର ହିସାବରେ ଅଛନ୍ତି, VLW welfare officer, ତାଙ୍କର ମନମାନି କାର୍ଯ୍ୟକ୍ରମ ହିସାବରେ ବେଗର ତ ଗ୍ରାମ ସଭାରେ ଆଜି ଯୋଜନାଟି ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟଟି ଆଜି କେଉଁ ମାନେ କାହିଁ କାନ୍ତାରରେ ପକାଯାଇଛି। ଯେହେତୁ ଏ ଜିମ୍ ସେଣ୍ଟର ଏବଂ ଏଇ ଯେଉଁ ପାର୍କ ରହିଛି, ଯାହା 18 ଲକ୍ଷ ପ୍ରୋଜେକ୍ଟ, ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଯେ ଆମର ହେଡ଼କ୍ୱାର୍ଟରରେ ହେବା ଦରକାର। ସେଇ ପରିପ୍ରେକ୍ଷୀରେ ଆଜି ସାଧାରଣ ଜନତାଙ୍କର ଯେଉଁ ମନ ଇଏରେ ଆଜି ଗୋଟେ ଦରଖାସ୍ତ ଲେଖାଯାଇଛି, ପଞ୍ଚାୟତରାଜ ମିନିଷ୍ଟରଙ୍କୁ ଲେଖାଯାଇଛି ଏବଂ ବିଡ଼ିଓ ମଧ୍ୟକୁ ଲେଖାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖାଯାଇଛି। ଯେ ମୁଁ ଆଜି ଏଇ ଅସନ୍ତୁଷ୍ଟ ଯେଉଁ ଜନସାଧାରଣଙ୍କ ଅସନ୍ତୁଷ୍ଟ ଜିମ୍ ସେଣ୍ଟରଟି ନେଇକି ବେଗର ପଲ୍ଲୀ ସଭା ଗ୍ରାମ ସଭାରେ ସେମାନେ ଆଜି ମନମାନି ହିସାବରେ ପ୍ରତିନିଧି ଏବଂ VLW welfare officer ସେ ନେଇକି ଯେଉଁ ଜାଗାରେ ଥୋଇଛନ୍ତି, ସେ ଜାଗାରେ ଏଇ ଯେଉଁ ଗ୍ରାମ ସଭାଟିକୁ ଆମର ରିଜେକ୍ଟ କରିବା ପାଇଁକା ଆମେ ଲେଟର୍ ଲେଖିଛୁ। ମୁଁ ପ୍ରଶାସନକୁ ବିନମ୍ର ଅନୁରୋଧ କରିବି ଯେ ଆଜି ଏ ଯେ ବେଗର ଗ୍ରାମ ସଭାରେ ଆଜି ଏ ଯେଉଁ ଯୋଜନାଟି ଅଲଗା ଜାଗାକୁ ସ୍ଥାନାନ୍ତରିତ କରି ନିଜ ଗାଁରେ ସରପଞ୍ଚ ରଖିଛନ୍ତି, ତାକୁ ବାତିଲ କରାଯାଉ ଏବଂ ଆଉ ଥରେ ନିଷ୍ପତ୍ତି ନିଆଯାଉ ଯେ ହେଡ଼କ୍ୱାର୍ଟରରେ କରାଯିବା ପାଇଁ। ଜୟ ଜଗନ୍ନାଥ। ଯେ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ସନ୍ତୋଷ କୁମାର ରାଉତରାୟ, ପ୍ରତାପରୁଦ୍ରପୁର ପଞ୍ଚାୟତ।
ଯେ ଆଜି କ'ଣ ଆଜି ଦରଖାସ୍ତ ସହିତ ଆପଣ
ଆମେ ଯେଉଁ ଜିନିଷଟି ଆଇଛୁ, ଭଲସେ ଫୋକସ୍ କରନ୍ତୁ। ଏ ଜିନିଷ ପ୍ରତି ଆମେ ଯେଉଁ ଆଇଛୁ, ବିକଶିତ ଓଡ଼ିଶା ବିକଶିତ ଗାଁ, ଏଥିରେ ଯେଉଁ ଖୋଲା ଜିମ୍ ପାର୍କ ଆଉଛି, ମାନେ ପ୍ରତି ଲୋକଙ୍କ ପାଇଁ, ଇଏ ଯେଉଁ ଜାଗାରେ ମନ ଇଚ୍ଛା ନେଇଛନ୍ତି BLW ଧରି ସରପଞ୍ଚ ମନ ଇଚ୍ଛା, ନା ଗାଁ କଲ୍ୟାଣୀ ଡାକିଛନ୍ତି ନା ଆମର ଯାହା ବି ଗ୍ରାମ ସଭା ବି ହେଇନି।
ଗ୍ରାମ ସଭା ହେଇନି।
ଇଏ ଯେଉଁ ଡାକିଛନ୍ତି, ମନ ଇଚ୍ଛା ଏ କାରୁକାର୍ଯ୍ୟ କରିଛନ୍ତି। ମାନେ ସେଠି ଗୋଟେ କୁକୁର ଯିବାର ବି ଧିକ୍।
ନାଇଁ, ଏଇ ଖୋଲା ଜିମ୍ ଆଉ ଯେଉଁ ପାର୍କଟି ଆମର ହେଡ଼କ୍ୱାର୍ଟର ହେବା
ହେଡ଼କ୍ୱାର୍ଟରରେ ହେବା ଦରକାର, ମାନେ ପ୍ରତାପରୁଦ୍ରପୁରରେ ହେବା ଦରକାର। ଇଏ ଜିନିଷ ମନ ଇଚ୍ଛା କରିଛନ୍ତି। ଆଉ ଗୋଟେ ଅମୃତ ଗାଡ଼ିଆ ଥିଲା ଯେଉଁ ପୂର୍ବରୁ, ସେଥିରେ 75 ଲକ୍ଷ ଇନଭେଷ୍ଟ ହେଇଛି।
ପୂର୍ବରୁ।
ନା ଗୋଟେ ତା ଦେହରେ ମଇଁଷି ଯାଉଛି ପାଣି ପିଇବାକୁ, ନା କୁକୁର ବି ଯାଉଛି ପାଣି ପିଇବାକୁ। ଇଏ ବି ମନ ଇଚ୍ଛା କାରୁକାର୍ଯ୍ୟ। ଆଉ ସବୁ ତଦାରଖ ଗଭର୍ଣ୍ଣମେଣ୍ଟ କରୁ।
ଏବେ ଏ ଯେଉଁ ଗ୍ରାମ ସଭା ଠିକ୍ସେ ହେଉନି ନା କ'ଣ?
ଟୋଟାଲ ଆମେ କେଉଁ ଦିନ କ'ଣ ହେଉଛି ଆମେ ଜାଣିନୁ। ମନ ଇଚ୍ଛା 12ଟା ୱାର୍ଡ଼ ମେମ୍ବର, ସରପଞ୍ଚ ବସୁଛନ୍ତି, ମନ ଇଚ୍ଛା କାରୁକାର୍ଯ୍ୟ, ଆଉ BLW ତାଙ୍କ ସହିତ ସାମିଲ। କେଉଁଠି କ'ଣ ହେଉଛି ଆମେ ବି ଜାଣିପାରୁନୁ। ଖାଲି ଆମେ ଏତିକି ବିଲ୍ ଦେଖୁଛୁ, 58 ଲକ୍ଷ ଏ ବର୍ଷ କାମ ହେଲା, ଏ ବର୍ଷ 58 ଲକ୍ଷ କାମ ହେଲା, ଏ କୋଟିଏ କାମ ହେଲା, ଏଇଭଳି ଚାଲିଛି ଏମାନଙ୍କର ରାଜ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା ଲିଖିତ ଆକାରରେ ଜଣାଉଛୁ।
ଯେଉଁ ଲେଖିଛନ୍ତି ଦରଖାସ୍ତ।